ଆସି ଆମ ଗାଁର ଆମର ଗୋବରୀ ନଈ ତୁଠ ଦେଖୁଛନ୍ତି ଆପଣ। ଆସି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ତ ଯିବା ବର୍ତ୍ତମାନ ବାର ପାଖକୁ ମାଛ ଦେଖିବା ପାଇଁ। ତ ଆଜି ଶନିବାର ଅଛି, ଚୁନା ମାଛ କିଛି ନେବା। ତ ବର୍ତ୍ତମାନ ମୁଁ ଯାଉଛି ଦେଖିବା ପାଇଁ। ଆମର ଆସିଛନ୍ତି ସାଗର, ତ ସେ ଦେଖିବେ, ପଡ଼ିଥିବେ ଯଦି ଅଧ କିଲୋ କିଲୋ ଖଣ୍ଡେ ଆଣିବା। ଦେଖୁଛନ୍ତି ନଈ ପୁରା ଆମର ଇଏ ପାଣି ଫୁଲ୍ ଥିଲା, କିନ୍ତୁ ପାଣି କମି ଆସିଲାନି। ଆମ ଏ ନଈକି କୁହନ୍ତି ବେଙ୍ଗ ମୁତିଲେ ପାଣି। ଆମର ଯଦି ବର୍ଷା ବି ହେଇଗଲା, ପାଣି ଠିକ୍ସେ ପାସ୍ କରିପାରେ ନା, ତଥାପି ଆମ ବାରି ଦେହକୁ ପାଣି ଲାଗିଯାଏ। ତ କିନ୍ତୁ ବର୍ତ୍ତମାନ ପାଣି ପୁରା କମି ଆସିଲାନି। ଯିବା, 12ଟା ହବ, ଦେଖିବେ ଆଗରେ ଅଛି। ବର୍ତ୍ତମାନ ଯିବା ଦେଖିବା। ଆସୁଛନ୍ତି ଜାଲବାଲା, ମୁଁ ଆଗେ ପଳେଇ ଆସିଲି। ବର୍ତ୍ତମାନ ମୁଁ ତାଙ୍କ ଅପେକ୍ଷାରେ ଅଛି। ଇଏ ଦେଖୁଛନ୍ତି, ସବୁ ନଳିତା ସବୁ ପକେଇଥିଲେ। ବର୍ତ୍ତମାନ ନଳିତା ସବୁ ବାଡ଼େଇ ସାରିଲେଣି, ଆଉ କିଛି କିଛି ପଡ଼ିଛି ଲାଗୁଛି, ସବୁ କାଉଁରିଆ ସବୁ ଶୁଖେଇଛନ୍ତି ଏଠି। ତ ଯିବା, ଚାଲନ୍ତୁ ଦେଖିବା। ଏଠି ଆମର ବାଲୁକା ଯେଉଁ ପଞ୍ଚୁକରେ କୀର୍ତ୍ତନ କରାଯାଏ, ତ ଦେଖୁଛନ୍ତି ବାଲୁକା। ତ ବର୍ତ୍ତମାନ ତ ଆମର ସରିଲାନି, ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ତ ମୁଁ ମାଛ ଧରିବା ଆଣିବା ପାଇଁ ଯାଉଛି, ସେଥିପାଇଁ ପୁଣି ଆପଣଙ୍କୁ ଦେଖେଇଦେଲି। ତ ଏଇଟାରେ ହିଁ ଆମର ବାଲୁକା କୀର୍ତ୍ତନ କରାଯାଏ। ଏଠୁ ଆମର ଠାକୁରାଣୀ ପର୍ଯ୍ୟନ୍ତ ଯାଆନ୍ତି। ତ ଆସିନାହାନ୍ତି କ'ଣ, ବହୁତ ଲେଟ୍ କଲେନି। ଅପେକ୍ଷା ଭାରି ବାଧିବ, ତେଣୁକରି ଆମେ ଅପେକ୍ଷା କରିକି ଅଛୁ। ସବୁଠାରୁ ବଡ଼ କଥା ହେଉଛି, ଗୋବରୀ ନଈ ମାଛ ଯିଏ ବି ଖାଇଛି, ସେ ଭାବେ ନିଶ୍ଚିନ୍ତ ଆଉ ଥରେ ଖାଇବା ପାଇଁ ଇଚ୍ଛା କରିବ, କାରଣ ତା ଟେଷ୍ଟଟା ଟିକେ ଅଲଗା। କିଣା ତ ବହୁତ ପ୍ରକାର ମାଛ ମିଳିଯିବ ଆପଣଙ୍କୁ, କିନ୍ତୁ ଗୋବରୀ ନଈ ମାଛଟା ଟିକେ ଟେଷ୍ଟ ଅଲଗା। ସେଥିପାଇଁ ଯିଏ ଖାଇଥିବ ସେ ନିଶ୍ଚିନ୍ତ ପୁଣି କହିବ, ଭାଇ ଆଉ ଟିକେ ମାଛ ଟିକେ ଗୋବରୀ ନଈରେ କେବେ ହେଲେ ଭଲ ହୁଅନ୍ତା। ଯିବା ଦେଖିବା କ'ଣ ପଡ଼ିଛନ୍ତି କ'ଣ ନାହିଁ। କ'ଣ ଜାଲବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ଇଏ ଆମ ଗାଁର ହେଉଛି ଶ୍ମଶାନ ଘର। ଏପଟଟା ଆପଣ ଦେଖିବେ ବାଁ ପଟେ, ଇଏ ହେଉଛି ଆମର ଶ୍ମଶାନ। ଯଦି ଆମ ଗାଁରେ କେହି ଚାଲିଛନ୍ତି, ତ ଏଇଠାରେ ହିଁ ଆମର ସଂସ୍କାର କରାଯାଏ। ଇଏ ବି ବିଲକୁଲ ଗୋବରୀ ତୁଠ ସାଇଡ଼୍ରେ ହିଁ। ଏପଟେ ଆପଣ ଦେଖୁଛନ୍ତି, ପୁରା ଦୁଇ ସାଇଡ଼୍ ସବୁ କାଉଁରିଆ, ପ୍ରାୟ ବାଡ଼େଇ ସାରିଲେଣି ନଳିତା ସବୁ, ଦୁଇ ସାଇଡ଼୍ ସବୁ କାଉଁରିଆ। ଏ ଯେଉଁ ବିଲ ଆପଣ ଦେଖୁଛନ୍ତି, ଇଏ ପ୍ରାୟତଃ ଆଗେ ସବୁ ନଈ ସାଇଡ଼୍ ବିଲ, ସେଥିପାଇଁ ପ୍ରାୟ ପନିପରିବା ଚାଷ ସବୁ ହେଉଥିଲା। କିନ୍ତୁ ସମୟ ଅନୁସାରେ ସବୁ ବର୍ତ୍ତମାନ ତ ଆଉ ଫସଲ ବି ଏତେ ଗାଁ ଗହଳିରେ କେଉଁଠି ଦେଖିବା ପାଇଁ ପାଇବେନି ପନିପରିବା ଚାଷ। ତ ଆଗେ ବହୁତ ଲୋକ ସବୁ ନଈକୂଳ ଜମିରେ ଚାଷ କରୁଥିଲେ। ଆମର ନଈ ସେପଟେ ପ୍ରବଳ ପରିବା ଚାଷ କରୁଛନ୍ତି, ଆମର ଯେଉଁଟା କହୁଛନ୍ତି କୁସୁମପୁର, ରଘୁନାଥପୁର, ତ ସେପଟେ ଆମର ପ୍ରବଳ ପରିବା ଚାଷ ହେଉଛି। କିନ୍ତୁ ଆମ ଏପଟେ ମଧ୍ୟ ହେଉଥିଲା ପାଣି ଭଲ ମନ୍ଦ ଯେଉଁ କଖାରୁ ଫଖାରୁ, ଭେଣ୍ଡି ଫେଣ୍ଡି ପ୍ରାୟତଃ ଚାଷ ହୁଏ। କିନ୍ତୁ ବର୍ତ୍ତମାନ ସବୁ ତ ଆଉ କେହି କରୁନାହାନ୍ତି, ପିଲା ଚାଷ କରିବା ପାଇଁ ରାଜି ନାହାନ୍ତି, ସେଥିପାଇଁ ତ ଧୀରେ ଧୀରେ କମିଗଲାନି। ନହେଲେ ଏଇ ସବୁ ଯେଉଁ ଦେଖୁଛନ୍ତି ହଳ ଚାଷ ହେଇଛି, ଏସବୁ ପରିବା ଚାଷ ହୁଏ। ଆଉ ଧାନର ପରିସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ଧାନ ବି ଆମର ଅଲରେଡ଼ି ବାହାରିଗଲାନି, ଆଉ ଖୁବ୍ କମ୍ ଦିନ ଭିତରେ ହେଇଯିବ ଇଏ। ଆଉ ପ୍ରାୟ 15 ଦିନ 20 ଦିନ ଭିତରେ କଟା ଆରମ୍ଭ ହେଇଯିବ ଲାଗୁଛି। କୁଆଡ଼େ ଗଲେ? ବହୁତ ଅପେକ୍ଷା କରି କରି ବିରକ୍ତ ଲାଗିଲାନି, କ'ଣ ଆସୁନାହାନ୍ତି ଆପଣ? ଇଏ ଯେଉଁ ଦେଖୁଛନ୍ତି, ଯେତେ ଗୁଡ଼ିଏ ସବୁ ବିଲ ଅଛି ଆମର ଏଠି, ପ୍ରାୟ ଧାନ, ମୁଗ, ବିରି ସବୁ ଚାଷ କରାଯାଏ। ଆଉ ନଳିତା ବି ମଧ୍ୟ କିଛି କିଛି ଲୋକ କରନ୍ତି, କାରଣ ନଳିତା ଟିକେ କମିଗଲାଣି ଏବେ ଚାଷ, କାରଣ ନଳିତା ଟିକେ ଅଧିକା ଟିକେ ତ ପରିଶ୍ରମ କରିବାକୁ ପଡ଼େ। ସେଥିପାଇଁ ନଳିତା ଚାଷ ବି ବେଶୀ ଲୋକ କରୁନାହାନ୍ତି। ଆଉ ସେପଟେ ରାସ୍ତା ସେପଟେ ଆମର ଆଖୁ ଚାଷ ବି ମଧ୍ୟ ହେଉଛି, କିଛି କିଛି ଲୋକ କରୁଛନ୍ତି। ବେଶୀ ଆମର ଏଠି ଧାନ ମାଡ଼ ଚାଷ ହୁଏ। ମୁଁ ଏପଟେ ଅପେକ୍ଷା କରି ବସିଛି, କିନ୍ତୁ ସେ ଗୋଟେ ପିଲା ଆସିଲା, ପଚାରିଲା ବେଳକୁ କହୁଛନ୍ତି ସେ ତାର ଆମର ଆଉ ଗୋଟେ ଆମର ଯେଉଁ ଲଳିତଗିରି ରାସ୍ତା ଜିପୁର ନାଳ, ସେ ସେପଟେ ପଳେଇଲେନି ବାର ପାଖକୁ। ତ ବର୍ତ୍ତମାନ ଆମେ ଯାଉଛୁ ବାର ପାଖକୁ। ଏଠୁ ଚାଲିକି 10-15 ମିନିଟ୍ ସମୟ ଲାଗିବ। ଇଏ ଧାନ ପୁରା ପାଚିଲା ଭଳି ହେଇଗଲାଣି, ଖୁବ୍ କମ୍ ଦିନ ହେଇଯିବ। ହଳଦିଆ ପୁରା ଲାଲ ହେଇ ଆସିଲାନି, ହଳଦିଆ। ଇଏ ଆଉ ଖୁବ୍ କମ୍ ଦିନ କଟା ଆରମ୍ଭ ହେଇଯିବ। ଇଏ ଦେଖୁଛନ୍ତି, ସେଠି ବାରବାଲା ଆମର ଛୋଟ ପାଲ ପକେଇ ଘରଟେ ମଧ୍ୟ କରିଛନ୍ତି, ରାତିରେ ଜଗାଜଗି କରୁଛନ୍ତି ରେଷ୍ଟ ନେବା ପାଇଁ। ତ ବର୍ତ୍ତମାନ ଆମେ ଆସି ବାର ପାଖରେ ପହଞ୍ଚି ଯାଇଛ, ଲାଗୁଛି ସେ ନଈ ଭିତରେ ପଶି ସାରିଲେନି। ଏ ଦେଖୁଛନ୍ତି, ଝାଡ଼ୁଛନ୍ତି ଆମର। କ'ଣ ପଡ଼ିଛନ୍ତି ଦେଖାଯାଉ, ଜଣା ପଡ଼ିବ। ଏ ଦେଖୁଛନ୍ତି, ବାଉଁଶରେ ଉପରେ ପାଣିରେ ପଶିବନି ବୋଲି ବାଉଁଶ ହିଁ ମଧ୍ୟ ବାନ୍ଧିକିନି ଜାଲ ନାଞ୍ଜି ପର୍ଯ୍ୟନ୍ତ ରାସ୍ତା ବି ମଧ୍ୟ କରିଦେଇଛନ୍ତି, ଯାହାକି ପାଣିରେ ଆଉ ଓଦା ହେବାକୁ ପଡ଼ିବନି। ତ ଆଗେ ପାଣିରେ ବୁଡ଼ିକି କାଢ଼ିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ନେଇକି ଆସିବେ, ଦେଖିବା କ'ଣ ପଡ଼ିଛନ୍ତି। ତ ପ୍ରାୟତଃ କାର୍ତ୍ତିକ ମାସରେ ଅଧିକା ନିଶ୍ଚିନ୍ତ ବଡ଼ ବଡ଼ ମାଛ ସବୁ ପଡ଼ନ୍ତି। ମୋର ବି ମନେ ଅଛି, ମୁଁ କେତେଥର ଆସିବି, ସେ ସମୟରେ କେଜି 50 ଟଙ୍କା, 60 ଟଙ୍କାରେ ବିକିଦେବେ। କାରଣ ସେ କାର୍ତ୍ତିକ ମାସରେ କେହି ପ୍ରାୟତଃ ଖାଆନ୍ତିନି ମାଛ, ଖାଲି ଗଦା ହେବେ ପୁରା। ଯେଉଁ ମାସରେ ଖାଇବେନି, ସେଇ ମାସରେ ହିଁ ମାଛ ଗଦା ହେବେ। ତ କେଜି 50 ଟଙ୍କା, 60 ଟଙ୍କା। ଏଇ ବର୍ଷ ବି ମଧ୍ୟ ଆମର ଯେଉଁ ଏଠି ଏଇ କାର୍ତ୍ତିକ ମାସରେ ଆମର ଯେଉଁ ବିଧାରପୁରରେ ଯେଉଁ ଆମର ଦେଇଛନ୍ତି ବାର, ତ ସେଠି ମଧ୍ୟ ମାଛ ପଡ଼ୁଥିଲେ। ସେଇ ମଧ୍ୟ ସେ 60-70 ଟଙ୍କାରେ ବାଳିଆ କେଜି ବିକ୍ରି କରୁଥିଲେ, କାରଣ କାର୍ତ୍ତିକ ମାସରେ କେହି ଖାଇବେନି, ତ ସେ ସମୟରେ ଖୁବ୍ କମ୍ ରେଟ୍ରେ ଛାଡ଼ି ଦିଅନ୍ତି। ରେଷ୍ଟ ନେବା ପାଇଁ ପାଲ ପକେଇକି ଘର କରାହେଇଛି, କାରଣ ଯେଉଁ ସମୟରେ ମାଛ ଅଧିକା ପଡ଼ିବ ସେ ସମୟରେ ଜଗିବା ପାଇଁ, କାରଣ ଲୋକ ଅଛନ୍ତି ଚୋରି କରିକି ମଧ୍ୟ ମାଛ ନେଇଯିବେ ଯେଉଁ ନଈରେ ପଶିକି ଜାଲ ଖୋଲିକି। ଏଇ ପାଲ ପଡ଼ିଛି ରେଷ୍ଟ ନେବା ପାଇଁ, ତାଙ୍କର ବିଶ୍ରାମ ସ୍ଥଳୀ ହେଇଛି। ତ ବର୍ତ୍ତମାନ ଆମର ଦେଖୁଛନ୍ତି, ଖୁବ୍ କମ୍ ମାଛ ପଡ଼ିଛି। ପାଣି ବଢ଼ିଛି ବୋଲି ମାଛ ପଡ଼ୁନାହାନ୍ତି।
ପାଣି ବା ହେଇଯାଇଛି, ମାଛ।
ପାଣି ହେଇଯାଇଛି ବୋଲି ମାଛ ପଡ଼ୁନାହାନ୍ତି ନାଇଁ? ଦେଖୁଛନ୍ତି, ଖୁବ୍ କମ୍ ମାଛ ପଡ଼ିଛି। ତ ବାଛିଦେବା, ଦେଖିବା କ'ଣ କେତେ ଅଛନ୍ତି। ଦଳ ବାଛିବା ପାଇଁ ପଡ଼ିବ ନାଇଁ?
କ'ଣ କରିବା?
ଦେଖୁଛନ୍ତି, ଖୁବ୍ କମ୍ ମାଛ ପଡ଼ିଛି।
ନୂଆ ମାଛ ଗୁଡ଼ା ଦେଖେଇଦିଅ, ଆରି।
ଏଇ କ'ଣ ଆରି? ଆରି କହୁଛନ୍ତି, କ'ଣ ଆରି ମାଛ ନା? ତ ଆପଣ ଦେଖିଲେ, ମାଛ ପଡ଼ୁନାହାନ୍ତି, ଖୁବ୍ କମ୍ ମାଛ ପଡ଼ିଛନ୍ତି, ଖାଲି କରାଣ୍ଡି ଆଉ ନାଇଁ? ଆଉ ଦେଖିଲେ ହବ ତ?
ହଁ, ସନ୍ଦେହ ହେଉଛି କି?
ନା, ସନ୍ଦେହ। ଓଜନ ଅଛି, ଟେକି ଦଉନୁ ଟିକେ।
ଏଇଠି ଅଛି, ଟେକି ଦେବା ଫଟକି ଆଉ ଅଧ କିଲୋ କିଲିଚା ପଡ଼ିଛି ଗୋଟେ, ଅଧ କିଲୋ ପକେଇଦେଲେ।
ଓଜନ କରିଦେଲେ ସନ୍ଦେହ ଦୂର ହେଇଯିବ।
ଦୂର ହେଇଯିବ। ଆଉ ଟିକେ କମିଲାଣି ଫେରେ।
ଟିକେ କମୁଛି ଅଧ କିଲୋ।
ଆଉ ରହୁନ ଏଇନା ଯେତିକି ସମୟ।